ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଜମଟାଙ୍ଗିରେ କିଛି ଦିନ ଭିତରେ ଆସୁଛେ। ଆଉ ସେ ଯାତ୍ରା କମିଟି ଆଜ୍ଞା ଆମକୁ ପଚରାମା କେବେ ଆସୁଛନ୍, ଆଉ ସେ ଯାତ୍ରା କମିଟି ଯାତ୍ରା ପାର୍ଟିରେ କିଏ କିଏ ହିରୋ, କିଏ ହିରୋଇନ୍ ଅଛନ୍, ଆଉ କାଣା କାଣା ସୁବିଧା କରିଛନ୍। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ପରିଚୟ ହେଲା ପଦ୍ମଲୋଚନ ମହଲା, ମା ମାଶ୍ରୀ ଯାତ୍ରା କମିଟିର ସଭାପତି।
ଆଜ୍ଞା, କେତେ ବର୍ଷ ହେଲାନ ଆପଣ ଯାତ୍ରା ପକାଉଛନ୍?
ଏଇଟା ଆଜ୍ଞା 2009ରୁ ଆମେ ଫାଷ୍ଟରୁ ତ୍ରିରଙ୍ଗା ପକାଲୁ। ତ୍ରିରଙ୍ଗା ପରେ ପରେ ବହୁତ ପାର୍ଟି ଗଲାନ, ବଡ଼ ବଡ଼ ପାର୍ଟି ଗଲାନ, କୋଣାର୍କ ଗଲାନ, ତୁଳସୀ ଗଲାନ, ବହୁତ ବଡ଼ ବଡ଼ ପାର୍ଟି ଗଲାନ, ନାମୀ ଦାମୀ ପାର୍ଟି, ସ୍ୱର୍ଣ୍ଣମହଲ ବହୁତ ହେଇଯାଇଛି।
ଏ ବର୍ଷ କାଣା ଆଣୁଛନ୍ ଏ ବର୍ଷ?
ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଆଜ୍ଞା, କେବେ ପଡ଼ୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର?
ଆଜ୍ଞା, ସେପ୍ଟେମ୍ବର 28ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ପଡ଼ୁଛି।
କେତେ ଦିନ? 6 ଦିନ?
6 ଦିନ ପାଇଁ।
ଆଚ୍ଛା, ଏ ପାର୍ଟିରେ କିଏ କିଏ ବର୍ତ୍ତମାନ ହିରୋ, ହିରୋଇନ୍, ଭିଲିଆନ୍ କିଏ କିଏ ଅଛନ୍ତି, ଟିକେ ଦର୍ଶକମାନଙ୍କୁ କହିଦେଲେ ସେମାନେ ଟିକେ ଜାଣିପାରିବେ ଆଉ ଦେଖି ଆସିବେ।
ଆଜ୍ଞା, ପାର୍ଟିରେ ବହୁତ ନାମୀ ଦାମୀ କଳାକାର ଅଛନ୍, ଯେନ୍ଟାକି ହିରୋ, ସିରିଏଲ୍ ଆର୍ଟିଷ୍ଟ ବା ଫିଲ୍ମ ଆର୍ଟିଷ୍ଟ ଲରେନ୍ସ ଅଛନ୍, ତାର ସାଙ୍ଗେ ମୁନୁ ପଣ୍ଡା ଅଛନ୍, ତାର ସାଙ୍ଗେ ଆହୁରି ଅନେକ ତାହେଲେ ଯୁବପିଢ଼ିର ହିରୋ ଅଛନ୍।
ଆଉ ଭିଲେନ୍?
ଭିଲେନ୍ କହିବାକୁ ଗଲେ ତାମାନେ ବହୁତ ନାମୀ ଦାମୀ, ଯେନ୍ଟାକି ଯାତ୍ରା ବାଦଶାହ, ଡାଇଲଗ ମାଷ୍ଟର ସଂଜୟ ଭୋଳ ଅଛନ୍, ଆର୍ ତାର ସାଙ୍ଗେ ଅଛନ୍ ଆଶିଷ ଅଛନ୍, ଯିଏକି ୟଙ୍ଗ ଭିଲେନ୍, ଆଣ୍ଟି ହିରୋ କରସନ୍ ଆଶିଷ।
ତ ଆଜ୍ଞା, ଦର୍ଶକମାନଙ୍କ କାଣା ଶାନ୍ତି ଶୃଙ୍ଖଳାରେ କାଣା ବ୍ୟବସ୍ଥା କରିଛନ୍?
ସର୍ବପ୍ରଥମେ ତ ଦର୍ଶକ ଦେବତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦର୍ଶକ ଦେବତାର ଲାଗି ଆଜି ଜମଟାଙ୍ଗି ପେଣ୍ଡାଲଟା ହେଇପାରିছে, ଆର୍ ତାଙ୍କର ପ୍ରଚେଷ୍ଟାରେ ବହୁତ ବଢ଼ିଆ ଆସି। ଦର୍ଶକ ଯେତେ ଦୂରିଆରୁ ବି ଆସୁନ୍, ଆମେ ତାଙ୍କର ଲାଗି ଅଗ୍ରାଧିକାର ଦେମୁ ଫାଷ୍ଟ ଲାଇନ୍ ଟିକେଟ୍। ଆଉ ଟିକେଟ୍ ଆମେ ବହୁତ କମ୍ ପଇସା କରିଛୁ। ସବୁ ଦେଖିକିରି ଆମେ ଟିକେଟ୍ର ମୂଲ୍ୟ 300 200 ରଖିଛୁ, ଆଉ ସେଟା ଦର୍ଶକର ଲାଗି ଇଏ କରୁ। ଆର୍ ଗୋଟେ ଚିନ୍ତା କରୁଛୁ ତ ନୁହେଁ, ଆମେ ମିଟିଂରେ ଆଲୋଚନା ହେଇପାରବା, ଯଦି ପହିଲା ଦିନର ଲାଗି 5ଟା ଟିକେଟ୍ କିଣିଲେ ଗୋଟେ ଟିକେଟ୍ ଫ୍ରି ଦେବୁ ବୋଲିକିନା ଆମେ ମୋର ମନରେ ମୁଇଁ ଭାବିଛେ, କିନ୍ତୁ ଫାଇନାଲ୍ ନାଇଁ କରବା, ନାଇଁ କହିବାର ଖାଲି।
କିନ୍ତୁ ଫାଇନାଲ୍ ନାଇଁ କରା। ଠିକ୍ ଅଛି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁରେଶ ମେହେର, କୁରୁମୁଣ୍ଡାର।
ଆଜ୍ଞା, ଅଗ୍ରିମ ଟିକେଟ୍ କେତେବେଳୁ କାଟିବେ?
ଏଇଟା ବୁଧବାର ଦିନ ଆରମ୍ଭ ହେବ।
ସକାଳୁ କାଟିବେ?
ସକାଳୁ 9ଟାରୁ।
ଏଇ ବୁଧବାର ମାନେ ଆମର ଏ ଯୋଉ କାଲି ପରଦିନ ବୁଧବାର ଆସୁଛି ଆମର, ଆସନ୍ତା ବୁଧବାର।
ଆଉ ଗୋଟେ ଗୋଟେ ବର୍ଷ ଲଟେରୀ ଫଟେରୀ କାଣା ରଖିଛ, ଏଥର ଅଛି କି କାଣା ହେନ୍ତା?
ଲଟେରୀଟା କିଛି ବ୍ୟବସ୍ଥା ହେଇନି।
ଆଜ୍ଞା, କାହା କାହାକେ ଆଣବାର ଯୋଜନା ଅଛି କି ଅଭିନେତା ଅଭିନେତ୍ରୀ ମାନଙ୍କୁ?
ହଁ, ନିହାତି ସାର୍, ପାର୍ଟିରେ ଯେତିକି ଦମଦାର ଅଛେ, ଦୟା କମେଡି ଅଛେ, ଦେଖୁନ୍ ପୁରା ସୁପର କମେଡି।
ନାଇଁ, ସେଟା ନାଇଁ କହିବା, ଏ ଯୋଉ ମଝିରେ ଆନସନ୍ ଫିଲ୍ମ ଅଭିନେତା ଅଭିନେତ୍ରୀ, କାହାକେ ଆଣବାର ଯୋଜନା ଅଛି କି କାଣା ହେନ୍ତା?
ହଁ, ନିହାତି ହିସାବରେ ସେଟା ରହିବା, ଯେହେତୁ ଆମେ ଡାକୁଛୁ ଗୋଟେ ଗୋଟେ ଆମର ଗେଷ୍ଟ କଳାକାର, ଯେଟାକି ଆମେ ଗେଷ୍ଟ ହିସାବରେ ଡାକୁଛୁ, ନିହାତି ହିସାବରେ ଅଛେ, ଆମର ଭାବନା ଅଛି, ଡାକୁଛୁ।
ଠିକ୍ ଅଛି, ଯେବେ ଡାକବେ ଆମକୁ ଜଣାବେ।
ନିହାତି ହିସାବରେ।
ଆଉ ଦର୍ଶକମାନଙ୍କୁ କାଣା କହିବେ କହନ୍ତୁ?
ମୁଁ ତ ପହିଲାରୁ କହିଛି, ଦର୍ଶକ ହେଉଛନ୍ ଭଗବାନ। ଦର୍ଶକ ଆସୁନ୍, ଯାତ୍ରା ଦେଖୁନ୍, ପୁରା ଭରପୁର ମଜା ନଉନ୍। ଶାନ୍ତି ଶୃଙ୍ଖଳା ତ ରଖୁଛନ୍, ରଖବେ। ଆମର କମିଟି ହେଲା ବହୁତ ଭଲ କମିଟି, ଆଉ ଦର୍ଶକମାନଙ୍କୁ ଯେତିକି ପାରମୁ ଆମେ ସୁବିଧା ଯୋଗାବାର ଲାଗି ନିହାତି ହିସାବରେ ଚେଷ୍ଟା କରମୁ। ପ୍ରୟାସ ହଉ।
ଠିକ୍ ଅଛି, ଆଉଥରେ ଡେଟ୍ଟା କହିଦଉନ୍, ବାରଟା କହିଦଉନ୍, କେନ୍ ଦିନ ପହଞ୍ଚିବେ?
ଆମର ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ।
ଠିକ୍ ଅଛି, ଆମେ ଦର୍ଶକମାନଙ୍କୁ କହିମା, ଦର୍ଶକମାନେ ପହଞ୍ଚିବେ ଆଉ ତାର ମଜା ଉପଭୋଗ କରିବେ।